ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ମହେନ୍ଦ୍ର, ଓଡ଼ିଶା ଫିଟନେସ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ଗରମ ଦିନରେ ଆମେ କେମିତି ନିଜର ବାଇସେପ୍ ସାଇଜ୍କୁ ବଡ଼ କରିପାରିବା ଆଉ ନିଜକୁ ଷ୍ଟ୍ରଙ୍ଗ ବନେଇବା ସାଥିରେ ସାଥିରେ ନିଜର ଓଜନକୁ କେମିତି ଆମେ ବଢ଼ାଇ ପାରିବା, ସେ ବିଷୟରେ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଏଇ ଗରମ ଦିନରେ ଖାଲି ବାଇସେପ୍ର ୱାର୍କଆଉଟ୍ କଲେ ତ ଚଳିବନି ଫ୍ରେଣ୍ଡସ୍। ତା ସାଥିରେ ତୁମେ ଯଦି ତୁମର ଡାଏଟ୍କୁ ଠିକ୍ ନ ରଖିଛ, ତାହେଲେ ତୁମେ ଯେତେ ବଢ଼ିଆ ୱାର୍କଆଉଟ୍ କଲେ ବି, ଯେତେ ବେଶୀ ସମୟ ଏକ୍ସରସାଇଜ୍ କଲେ ବି, ତାର କୌଣସି ବି ବେନିଫିଟ୍ ତୁମେ ପାଇପାରିବନି ଆଉ ତୁମେ ତୁମର ବାଇସେପ୍କୁ କେବେ ବି ବଡ଼ କରିପାରିବନି। ତ ଏ ଗରମ ଦିନରେ ଆମେ କେମିତି ଡାଏଟ୍ ଖାଇବା ଆବଶ୍ୟକ, ସେ ବିଷୟରେ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ବିନା କୌଣସି ଡେରି କରିକି ଆମେ ଚାଲନ୍ତୁ ସେ ବିଷୟରେ ଆଲୋଚନା କରିବା। Let's go.
हमेशा स्पेशल बनकर रहो। आम बनोगे तो दुनिया अचार बना देगी।
ଫ୍ରେଣ୍ଡସ୍, ଏ ଡାଏଟ୍ ପ୍ଲାନ୍କୁ କୌଣସି ବି ପିଲା ଅତି ସହଜରେ ଫଲୋ କରିପାରିବ। ବହୁତ କମ୍ ଦାମରେ, ବହୁତ କମ୍ ଖର୍ଚ୍ଚରେ ଆପଣ ଏ ଡାଏଟ୍ ପ୍ଲାନ୍କୁ ଫଲୋ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଗରମ ଦିନରେ ଆପଣ ସକାଳୁ ଉଠିକି ଖଇନି, ଗୁଟକା, ସିଗାରେଟ୍ ଜମା ବି ଟାଣିବେନି। ତ କ'ଣ କରିବେ? ସକାଳୁ ଉଠିଲା ମାତ୍ରେ 2ରୁ 3 ଗ୍ଲାସ୍ ପାଣି ପିଇକି ନିଜ ପେଟକୁ ପରିଷ୍କାର କରିବେ। 2ରୁ 3 ଗ୍ଲାସ୍ ପାଣି ପିଇକି ତାପରେ ଆପଣ ଆପଣଙ୍କର ନିତ୍ୟକର୍ମ କରିବେ। 1, 2 ଯାହା କରୁଛନ୍ତି ଆପଣ ନିତ୍ୟକର୍ମ କରିବେ। ଦେଖିବେ ଆପଣଙ୍କର ପେଟ ପୁରା ସଫା ହେଇଯିବ, ପେଟ ପୁରା ଆପଣଙ୍କର କ୍ଲିଅର ହେଇଯିବ। ଯଦି ଆପଣଙ୍କର ପେଟ ସଫା ହେଇଗଲା, ତାହେଲେ ଆପଣ ଯାହା ବି ଖାଦ୍ୟ ଖାଇବେ ଠିକ୍ ଭାବରେ ହଜମ ହେବ ଆଉ ତାହା ଦେହରେ ଲାଗିବ। ଆଉ ଯଦି ତୁମର ପେଟ ହିଁ ସଫା ନାହିଁ, ତାହେଲେ ତୁମେ ଯେତେ ଭଲ ଖାଦ୍ୟ, ଯେତେ ଯାହା ଖାଇଲେ ବି, ଯେତେ ଭଲ ଡାଏଟ୍ ନେଲେ ବି ତାହା ତୁମର ଦେହକୁ ଲାଗିବ ନାହିଁ। ତ ପେଟକୁ ନିଜର ଠିକ୍ ରଖିବା ପାଇଁ ପ୍ରଚୁର ମାତ୍ରାରେ ପାଣି ପିଇବା ନିହାତି ଆବଶ୍ୟକ। ତ ପ୍ରତ୍ୟେକ ଦିନ ସକାଳୁ ଉଠିଲା ମାତ୍ରେ ତୁମେ 2ରୁ 3 ଗ୍ଲାସ୍ ପାଣି ପିଇବ ଆଉ ନିଜର ପେଟକୁ ସଫା କରିବ। ପ୍ରଥମ ମିଲ୍ ଏବେ କ'ଣ ନେବା? ଦିନର ପ୍ରଥମ ମିଲ୍ ମାନେ ବ୍ରେକଫାଷ୍ଟରେ ଆମେ କ'ଣ ଖାଇବା? ଫ୍ରେଣ୍ଡସ୍, ତୁମେ ଗୋଟେ କାମ କର, ରାତିରେ ଶୋଇବା ପୂର୍ବରୁ 100 ଗ୍ରାମ ବାଦାମ, ମାନେ ଚିନା ବାଦାମ, 100 ଗ୍ରାମ ଚିନା ବାଦାମ ଆଉ ତା ସାଥିରେ 50 ଗ୍ରାମ କିସମିସକୁ ରାତିରେ ଭିଜେଇକି ରଖିଦିଅ। ଆଉ ସକାଳେ ସେଟା ଫୁଲିକି ପୁରା ବତୁରି ଯାଇଥିବ। ଆଉ ତାକୁ ସକାଳୁ ଭଲ ଭାବରେ ତାକୁ ଧୋଇକି ପୁରା ଚୋବେଇ ଚୋବେଇକି ତାକୁ ବଢ଼ିଆ ସେ ଖାଅ। ଦେଖିବ ତୁମକୁ ବହୁତ ମାତ୍ରାରେ ତୁମକୁ ତାକତ ମିଳିବ, କାହିଁକିନା ଚିନାବାଦାମରେ ଢେର ସାରା ପ୍ରୋଟିନ୍ ଭରି ରହିଛି। କିଛି ଦିନ ଖାଇଲା ପରେ ତୁମେ ଦେଖିବ ବହୁତ ତୁମକୁ ତାକତ ମିଳୁଛି। କହିବ ଏହାଠୁ ଭଲ ବ୍ରେକଫାଷ୍ଟ ଆଉ କ'ଣ ହେଇପାରେ? ଫ୍ରେଣ୍ଡସ୍, ସେକେଣ୍ଡ ମିଲ୍ରେ ଆମେ କ'ଣ ନେବା? ପ୍ରଥମ ମିଲ୍ ଆଉ ସେକେଣ୍ଡ ମିଲ୍ ମଧ୍ୟରେ 1.5ରୁ 2 ଘଣ୍ଟାର ଫ୍ରେଣ୍ଡସ୍ ଗ୍ୟାପ୍ ରଖିବେ, ତାହେଲେ ଯାଇକି ଖାଦ୍ୟ ଠିକ୍ସେ ହଜମ ହେଇଥିବ। ସେକେଣ୍ଡ ମିଲ୍ରେ ଫ୍ରେଣ୍ଡସ୍ ଆମେ 2ଟି କଦଳୀ, ତା ସାଥିରେ 2ରୁ 3ଟି ରୋଟି ତୁମେ ଖାଇପାରିବ। ଆଉ ତା ସାଥିରେ ରୋଟିରେ ତୁମେ 1ରୁ 2 ଚାମଚ ଘିଅ ଲଗେଇକି ତା ମଝିରେ କଦଳୀକୁ ରଖିକି ତୁମେ ଖାଇପାରିବ। ଦେଖିବ ତୁମକୁ ଏମିତି ଭାବରେ ତୁମକୁ କ୍ୟାଲୋରି ମିଳିବ, ଏମିତି ଭାବରେ ତୁମକୁ ଏନର୍ଜି ମିଳିବ, ତୁମେ ପୁରା ବବାଲ ଟାଇପ୍ରେ ତୁମର ଓଜନ ବଢ଼ିବାରେ ତୁମ ଶରୀରକୁ ସାହାଯ୍ୟ କରିବ ଆଉ ତୁମେ ପୁରା ଦିନ ସାରା ପୁରା ଏନର୍ଜେଟିକ୍ ରହିବ। ଦ୍ୱିତୀୟ ମିଲ୍ ପରେ ନେବା ତୃତୀୟ ମିଲ୍। ଦ୍ୱିତୀୟ ମିଲ୍ ନେବାର 1ରୁ 2 ଘଣ୍ଟା ପରେ ଆମେ ନେବା ତୃତୀୟ ମିଲ୍। ଆଉ ତୃତୀୟ ମିଲ୍ ମାନେ ହେଉଛି ଲଞ୍ଚ। ଲଞ୍ଚରେ ଆମେ 5ଟି ରୋଟି, ତା ସାଥିରେ ଗୋଟେ ତାଟିଆ ଡାଲି କିମ୍ବା ତରକାରୀ ଆଉ ଗୋଟେ ତାଟିଆ ଆମେ ଭାତ ଖାଇପାରିବା। ଆଉ ତା ସାଥିରେ ଆପଣମାନେ ମାଛ କିମ୍ବା ମାଂସ କିମ୍ବା ଅଣ୍ଡା ଆପଣମାନେ ଖାଇପାରିବେ ନିଜର ବଜେଟ୍ ହିସାବରେ। ତ କ'ଣ କରିବା, ଆମ ପାଖରେ ତ ବଜେଟ୍ ନାହିଁ, ତେଣୁକରି ଆମେ ଏତିକିରେ ହିଁ କାମ ଚଳେଇବା ଆଉ ଆମେ ଆମର ଲଞ୍ଚକୁ କମ୍ପ୍ଲିଟ୍ କରିବା। 4 ନମ୍ବର ମିଲ୍ରେ ତୁମେ 30ରୁ 40 ଟଙ୍କାର ପନିର କିମ୍ବା 4ରୁ 5ଟି ଅଣ୍ଡା ତୁମେ ଖାଇପାରିବ। ତୁମେ କହିବ ଅଣ୍ଡା ପନିର କିଣିବାକୁ ଆମ ପାଖରେ ପଇସା ନାହିଁ। ହଁ, ପଇସା ନାହିଁ? ଖଇନି, ଗୁଟକା, ସିଗାରେଟ୍ ଟାଣିକି ତୁମେ ଡେଲି 50 ଟଙ୍କା ଖର୍ଚ୍ଚ କରିପାରୁଛ, ହେଲେ ତୁମେ ଡାଏଟ୍ କିଣି ଖାଇବା ପାଇଁ ତୁମ ପାଖରେ ପଇସା ନାହିଁ। ତ ସେ ବାହାନାବାଜି ବନ୍ଦ କର, ତୁମେ ସେ ଖରାପ ଅଭ୍ୟାସକୁ ଛାଡ଼, ବିଡ଼ି, ସିଗାରେଟ୍, ଗୁଟକା ଖାଇବା ବନ୍ଦ କର ଆଉ ସେ ପଇସାରେ ତୁମେ ଅଣ୍ଡା ଆଉ ପନିର କିଣିକି ଖାଅ। ଦେଖିବ ତୁମେ ବହୁତ ଅଳ୍ପ ଦିନରେ ତୁମେ ତୁମର ବାଇସେପକୁ ତାଗଡ଼ା ବନେଇ ପାରିବ। ତ ଫ୍ରେଣ୍ଡସ୍, ଏସବୁ ଖରାପ ଅଭ୍ୟାସକୁ ଛାଡ଼। 5 ନମ୍ବର ମିଲ୍ ମାନେ ଡିନର। ଡିନରରେ ଆମେ କ'ଣ ଖାଇପାରିବା? ଫ୍ରେଣ୍ଡ, ସବୁବେଳେ ମନେ ରଖିଥିବ, ରାତିରେ ସବୁବେଳେ ଅଳ୍ପ ଖାଦ୍ୟ ଖାଇବା ଆବଶ୍ୟକ। କ'ଣ ପାଇଁ ନା ଯଦି ରାତିରେ ତୁମେ ବେଶୀ ଖାଦ୍ୟ ଖାଉଛ, ତାହେଲେ ଖାଦ୍ୟ ହଜମ ହେବା ପରିବର୍ତ୍ତେ ଖାଦ୍ୟ ସଢ଼ି ଯାଇଥାଏ।
ଯାହାଫଳରେ ତୁମ ପେଟରେ ଗ୍ୟାସ୍, କନଷ୍ଟିପେସନ୍, ବଦହଜମି ଭଳି ରୋଗର କାରଣ ହେଇଥାଏ। ତ ସବୁବେଳେ ଚେଷ୍ଟା କର ରାତିରେ କମ୍ ଖାଦ୍ୟ ଖାଇବା ପାଇଁ। ତ ରାତିରେ ତୁମେ 2ରୁ 3ଟି ରୋଟି, ତା ସାଥିରେ ସବଜି, ତା ସାଥିରେ ଡାଲି ଆଉ ତା ସାଥିରେ ତୁମେ ସାଲାଡ଼ ଖାଇପାରିବ। ଆଉ ତା ନହେଲେ 2ରୁ 3ଟି ରୋଟି ଆଉ ଗୋଟେ ତାଟିଆ ଭାତ ଆଉ ତା ସାଥିରେ ଡାଲି କିମ୍ବା ତରକାରୀ ତୁମେ ଖାଇପାରିବ। ଆଉ ରାତିରେ ଶୋଇବା ପୂର୍ବରୁ, ବିଛଣାକୁ ଯିବା ପୂର୍ବରୁ ତୁମେ ଗୋଟେ ଗ୍ଲାସ୍ କ୍ଷୀରରେ ଗୋଟେ ଚାମଚ ହଳଦୀ ମିଶାଇକି ତାକୁ ପିଇକି ଆରାମରେ ଶୋଇପାରିବ। ଦେଖିବ, ସକାଳୁ ଉଠିଲା ବେଳକୁ ତୁମେ ପୁରା ଏନର୍ଜେଟିକ୍ ଫିଲ୍ କରୁଥିବ। ତ ଫ୍ରେଣ୍ଡସ୍, ଏମିତି ଯଦି ତୁମେ ଡାଏଟ୍ ପ୍ଲାନ୍କୁ 2ରୁ 3 ମାସ କଣ୍ଟିନ୍ୟୁ ଫଲୋ କରିବ ଆଉ ତା ସାଥିରେ ତୁମେ ଏକ୍ସରସାଇଜ୍ ବି ଜାରି ରଖିବ, ତାହେଲେ ତୁମେ ନିଶ୍ଚୟ ତୁମର ଶରୀରର ଓଜନ ବଢ଼ାଇବା ସଙ୍ଗେ ସଙ୍ଗେ ନିଜର ବାଇସେପ୍ ସାଇଜ୍କୁ ମଧ୍ୟ ବଡ଼ କରିପାରିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥିବ କ'ଣ କରିବ? ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୁଁ ଜାଣିଛି ଫ୍ରେଣ୍ଡସ୍, ତୁମେ ହେଉଛ ଜିମ୍ ଲଭର ଆଉ ତୁମେ ତୁମ ଜିମ୍ ଲଭର ଫ୍ରେଣ୍ଡସ୍ମାନଙ୍କ ଭିତରେ ଏ ଭିଡ଼ିଓକୁ ନିଶ୍ଚୟ ସେୟାର କରିବ। ତ ଜୟ ହିନ୍ଦ, ବନ୍ଦେ ମାତରମ୍।